ଜଣେ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଦେବା ମହଙ୍ଗା ପଡ଼ିଲା। ବର୍ତ୍ତମାନ ଏହି ଅଭିଯୋଗରେ କାର୍ଯ୍ୟରୁ ବିଦା ହୋଇଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସିଡିପିଓ। ଅଭିଯୋଗ ପାଇବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ବୁଧବାର ତଦନ୍ତ କମିଟି ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସିଡିପିଓ ସ୍ନେହଲତା ସାହୁଙ୍କୁ କାର୍ଯ୍ୟରୁ ବିଦା କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ପରିସରରେ ଥିବା ସମନ୍ୱିତ ମହିଳା ଶିଶୁ ବିକାଶ କାର୍ଯ୍ୟାଳୟରେ ଜଣେ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ତଦନ୍ତ ଆରମ୍ଭ ହୋଇସାରିଛି। ଏହି କାର୍ଯ୍ୟାଳୟର ଜଣେ ମହିଳା କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର ସିଡିପିଓ ସ୍ନେହଲତା ସାହୁଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ। ସିଡିପିଓଙ୍କ ନିର୍ଯାତନା ଯୋଗୁଁ ତାଙ୍କର ଗର୍ଭ ନଷ୍ଟ ହୋଇଥିବା ବର୍ଷା ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସିଡିପିଓ କାର୍ଯ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କୁ ବ୍ୟକ୍ତିଗତ ଭାବେ ପଚରାଉଚୁରା କରି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ତଦନ୍ତ କମିଟି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା ପରେ ମହିଳା ଶିଶୁ ବିକାଶ ଅଧିକାରୀ ସ୍ନେହଲତା ସାହୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି।
ନା, ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର, ICDS ଡେରାବିଶରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛି। ନିର୍ଯାତନାଟା ଏବେ ପୁରା ମାନେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଗଲା, କିନ୍ତୁ ନିର୍ଯାତନାଟା 3 ବର୍ଷ ହେଲା ଷ୍ଟାର୍ଟ ହେଇଥିଲା, ଯେଉଁଟା ରେଜଲ୍ଟ ଏବେ ପୁରା ମୋ ଛୁଆ ଉପରେ ପଡ଼ିଗଲା। ଛୁଆଟା ମରିଗଲା। ମୁଁ ଯେଉଁ ସହୁଥିଲି ପେନ୍ ଗୁଡ଼ା, ଯେଉଁ ମେଣ୍ଟାଲି ହାରାସ ହେଉଥିଲି, ସେଇଟା ଡିରେକ୍ଟ ମୋ ଛୁଆ ଉପରେ ପଡ଼ିଗଲା, ଛୁଆଟା ମରିଗଲା। ହଁ ମ୍ୟାଡ଼ାମ୍, ମାନେ ବହୁତ ଆଗରୁ ମୁଁ ସହିଯାଉଥିଲି, କିନ୍ତୁ ଏବେ ମୋ ଦେହଟା ଖରାପ ମାନେ ଧୀରେ ଧୀରେ ହେଉଥାଏ, ତ ମୁଁ ଆଉ ସହିପାରୁନା। ମ୍ୟାଡ଼ାମଙ୍କର ବି ବହୁତ ବିହେଭ୍ ଖରାପ ହେଇ ହେଇ ଚାଲିଲା, ମାନେ ବହୁତ ହେଇଗଲା। ମୁଁ ଯେ ପ୍ରେଗନେନ୍ସିରୁ ଷ୍ଟାର୍ଟ ହେଲା, ତାଙ୍କ ବିହେଭ୍ ଆହୁରି ବଢ଼ି ବଢ଼ି ଚାଲିଲା।
ମ୍ୟାଡ଼ାମ୍ ମାନେ ମୋତେ ପଚାରିଲେ, ତାଙ୍କ ବାବଦରେ କ'ଣ ଜାଣିଛ? ମୁଁ କହିଲି ହଁ, ଏମିତି ପାଟିମୁଣ୍ଡ କରନ୍ତି। ଜଣେ ଗର୍ଭବତୀ ଲୋକ ଯଦି ତାର ଗର୍ଭ ସଞ୍ଚାର ଦିନଠାରୁ ସୁସ୍ଥ ମସ୍ତିଷ୍କ, ସୁସ୍ଥ ଖାଦ୍ୟ, ହସ ଖୁସି ମନରେ ନ ରହିବ, ତାର ପିଲା ଉପରେ ସବୁଯାକ ପ୍ରଭାବ ପଡ଼ିବ। କିନ୍ତୁ ମୋର ଯେତେ ଦୂର ହୃଦବିଶ୍ୱାସ, ସେ ଶାନ୍ତିରେ ରହିପାରେ ନାହିଁ।
ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଗଠିତ ତଦନ୍ତ ଟିମ୍ କମିଟିରେ ଛତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଚିତ୍ତରଞ୍ଜନ ବେହେରା ଓ ଡେରାବିଶ ତହସିଲଦାର ପ୍ରଜ୍ଞା ପାରମିତା ପୃଷ୍ଟି ମଧ୍ୟ ସାମିଲ ହୋଇଛନ୍ତି। ତଦନ୍ତ ଚାଲିଥିବା ବେଳେ ରାଜ୍ୟ ସରକାର ସିଡିପିଓ ସ୍ନେହଲତା ସାହୁଙ୍କୁ କାର୍ଯ୍ୟରୁ ଅପସାରଣ କରିଥିଲେ। ଖବର ପାଇବା ପରେ ସିଡିପିଓ ସ୍ନେହଲତା ସାହୁ ନିଜ ଅଫିସରୁ ବାହାରକୁ ଆସିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଘେରି ପ୍ରଶ୍ନ ପଚାରିବାରୁ ସେ ତଳେ ବସିପଡ଼ି ଅସୁସ୍ଥ ହେବାର ବାହାନା କରିଥିଲେ। ପରେ ନିଜର ଭଡ଼ାଘର ଅଭିମୁଖେ ଚାଲି ଯାଇଥିଲେ। ଅନ୍ୟପକ୍ଷରେ ସିଡିପିଓ ସ୍ନେହଲତା ସାହୁଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାରେ ଲାଗିଛି। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ଦେବାକୁ କହି ଜଣେ ମହିଳାଙ୍କଠାରୁ 89,000 ଟଙ୍କା ନେଇଥିବା ଜଣେ ମହିଳା ଅଭିଯୋଗ କରିଛନ୍ତି।
ସନ୍ଧ୍ୟାରାଣୀ ଲେଙ୍କା। ମୋର ଅଭିଯୋଗ ଡେରାବିଶ ବ୍ଲକର CDPO Snehalata ସାହୁଙ୍କ ନାଁରେ। ସେ ବହୁତ ପ୍ରକାର ଦୁର୍ନୀତି ଏଠାରେ କରୁଛନ୍ତି। ଯେତେବେଳେ ସୋରିଷାର ଅଙ୍ଗନବାଡ଼ି ୱାର୍କର ପୋଷ୍ଟିଂ ବାହାରିଥିଲା, ସେତେବେଳେ ମୁଁ ମଧ୍ୟ ଆପ୍ଲାଏ କରିଥିଲି। ଆମର ଯେତେ ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ, ତା ମଧ୍ୟରୁ ମୋର ଅଧିକା ଅଛି ବୋଲି ମ୍ୟାଡ଼ାମ୍ ନିଜେ ମୋତେ କହିଥିଲେ ଆଉ ମୋତେ ଡାକିଥିଲେ। ମୋ ସାର୍ଟିଫିକେଟ୍ ମଧ୍ୟ ସବୁ ଦେଖିଥିଲେ, ମୋତେ ଫୋନ୍ ମଧ୍ୟ କରିଥିଲେ, ମୋ ସହିତ କଥା ମଧ୍ୟ ହେଇଥିଲେ। ଇଭିନ୍ ଭେରିଫିକେସନ୍ ଦିନ ମଧ୍ୟ ମୋ ସହିତ କଥା ହେଇଥିଲେ ଯେ ମୋର ଅଧିକା ମାର୍କ ଅଛି, ମୋର ଅଧିକା ମାର୍କ ଅଛି ବୋଲି ସେ କହିଥିଲେ ଯେ ତମେ ତା ପରଦିନ ମୋତେ ଘରକୁ ଲୋକ ବି ମଧ୍ୟ ସେ ପଠାଇଥିଲେ କି ତାର ସନ୍ଧ୍ୟାରାଣୀ ଲେଙ୍କା ତାର ଅଧିକା ମାର୍କ ଅଛି, ସେ ଆସିକି ଦେଖା କରିବା ପାଇଁ କହିଥିଲେ। ମୁଁ ତା ପରଦିନ ମଧ୍ୟ ଆସିକି ଦେଖା କରିଥିଲି ତାଙ୍କୁ। ଯେତେବେଳେ ଦେଖା କଲି, ସେ ମୋତେ କହିଥିଲେ କି ଆମର ମେମ୍ବର କମିଟି ଅଛନ୍ତି, ଆମର ମେମ୍ବର କମିଟି ଯାହା କହିବୁ, ଆପଣ ଆମ କଥା ବୁଝିଲେ ଆମେ ତୁମ କଥା ବୁଝିବୁ। ଯେତେବେଳେ କହିଥିଲେ, ତ ଆମେ ଯେତେବେଳେ ମୁଁ ଜାଣିଲି ସେ ପଇସା ମାଗୁଛନ୍ତି ବୋଲି, ମୁଁ ଆର ପଇସା ଅଫର୍ ବିପକ୍ଷରେ ଥାଇ ମଧ୍ୟ ଦେବାକୁ ବାଧ୍ୟ ହେଲି। କାରଣ ଏଠି ପଇସା କାରବାର ନହେଲେ କିଛି ବି ହେଉନି। ଏତେ ବର୍ଷ ଶାସନ ମଧ୍ୟରେ ଚାକିରି କରୁଛନ୍ତି, ପଇସା ଦେଇକି ମଧ୍ୟ ଚାକିରି କରୁଛନ୍ତି। ଯାହା ପାଖରେ ପଇସା ଅଧିକା ସେ ଚାକିରି କରୁଛନ୍ତି।
ତ ସେଥିପାଇଁ ସେ କହିଥିଲେ, ଯାହା କଥା କହିଥିଲେ, ତାଙ୍କ ଥ୍ରୁରେ କହିଥିଲେ ମୋତେ ପଇସା ଦେବା ପାଇଁ। ତ ତାଙ୍କ ଥ୍ରୁରେ ମୁଁ ପଇସା ଦେଇଥିଲି। କିନ୍ତୁ ଦେଲା ପରେ ସେ ଅନ୍ୟ ଜଣଙ୍କୁ ପୋଷ୍ଟିଂ ଦେଇଥିଲେ। ଯେତେବେଳେ ଅନ୍ୟ ଜଣଙ୍କୁ ପୋଷ୍ଟିଂ ଦେଇଥିଲେ, ମୁଁ ତା ପରଦିନ ଯେତେବେଳେ ଆମେ ମ୍ୟାଡ଼ାମକୁ ଆସିକି ଦେଖା କଲୁ, ଦେଖା କରିବା ଦ୍ୱାରା ମ୍ୟାଡ଼ାମ କହିଲେ, ବହୁତ ଆମକୁ ଖରାପ ବ୍ୟବହାର କଲେ, ଯାହାଫଳରେ ଆମକୁ ଦେଖା କଲେନି କି ଠିକ୍ସେ କଥା ହେଲେ ନାହିଁ।
ତଦନ୍ତ କମିଟି ପରବର୍ତ୍ତୀ ସମୟରେ ପୀଡ଼ିତା ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ ଯାଇ ତାଙ୍କର ପ୍ରତିକ୍ରିୟା ରେକର୍ଡ କରିବେ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କର ରିପୋର୍ଟ, ଖବର ଓଡ଼ିଶା।